ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଫାଷ୍ଟ ତ କହି ରଖିବି, ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଆମେ ଆପଣଙ୍କ ଭଲ ପାଇବା ପାଇଲେ ମୁଁ ନିହାତି ଆଗକୁ ଯିବି, ବ୍ଲଗ୍ ବନେଇବା ପାଇଁ ବି ମୋର ବହୁତ ଇଚ୍ଛା ବି ହେବ। ତ ନିହାତି ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଦେଖନ୍ତୁ ଭିଡ଼ିଓ ଗୁଡ଼ାକ କେମିତି ଲାଗୁଛି, କମେଣ୍ଟ କରିକି କୁହନ୍ତୁ। ଦେନ୍ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଆରମ୍ଭ କରିବା। ପ୍ରିୟାଂଶ ପିଉଛି ପୋମୋଗ୍ରେନେଟ୍ର ଜୁସ୍, କାହିଁକି ନା କହିଥିଲି ନା ତାର ଝାଡ଼ା ହେଉଥିଲା ବୋଲି, ପତଲା ଝାଡ଼ା, ତ ସେଥିପାଇଁ ତାକୁ ପୋମୋଗ୍ରେନେଟ୍ର ଜୁସ୍ ବନେଇକି ଦେଇଛି। କେମିତି ଲାଗୁଛି କିରେ ଜୁସ୍ଟା ତୋତେ? ପାଟିରେ କୁହ, ଜୋରେ କୁହ, ପାଟିରେ ଯେମିତି ଶୁଭିବ ସମସ୍ତଙ୍କୁ।
ଗରମ ଗରମ।
ଗରମ ଗରମ। ସବୁବେଳେ ଥଣ୍ଡାଟାକୁ ସେ ଗରମ ହିଁ କହିଲା।
ମିଠା ମିଠା ପୁରା।
ମିଠା ମିଠା ଲାଗୁଛି, ଟେଷ୍ଟି ଲାଗୁଛି। ହଁ, ଆଚ୍ଛା, ଆଉ ପିଇଦେବ ସବୁ? ଆଚ୍ଛା, ଠିକ୍ ଅଛି। ତ ପ୍ରିୟାଂଶ ଏବେ
ଫୋନ୍ ଦେଖିବା।
ଫୋନ୍ ଦେଖିବ, ଟିକେ ରହିଥା। ତ ଏବେ ଉଠିଗଲା ଜଲ୍ଦି, 2ଟା ବାଜିଛି, ମୁଁ ଏପର୍ଯ୍ୟନ୍ତ ହେଲାଣି ଖାଇବାକୁ ବି ନାହିଁ। ଦେଖନ୍ତୁ ସେ ରୁଷିଲା, ମୋ ସାଙ୍ଗ ହେବନି, ସେ ଫୋନ୍ ଦେଖିବ କହୁଥିଲା। ତ ମୁଁ ଯାଉଛି ଟିକେ ଖାଇବି, ଖାଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଯେଉଁ ସକାଳେ ମୁଁ ଦେଖେଇଥିଲି ଭିଡ଼ିଓଟା ଅଲରେଡ଼ି କାଲି ଛାଡ଼ି ଦେଇଛି, କ୍ୟାରଟ୍ ଜୁସ୍ ବନେଇଥିଲି। ସେ ଜୁସ୍ଟା ଯେଉଁ ବାହାରିଲା ପରେ ଯେଉଁ ତିକ ଗାଜର ଆମର ରହିଗଲା, ତା ସହିତ କିଛି ଛେଡ଼ଖାନି ମୁଁ କରିବି। ଛେଡ଼ଖାନି ମତଲବ ତା ଦେହରେ ବି ଗୋଟେ ରେସିପି ବନେଇବି ବୋଲି ଭାବିଛି। ତ ଦେଖିବା, ଚାଲନ୍ତୁ ମୁଁ ଖାଇସାରେ ଆପଣମାନଙ୍କୁ ସେ ରେସିପିଟା ବନେଇକି ଦେଖେଇବି।
ଦେଖେଇବି, ଦେଖେଇବି ମୁଁ। ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର। ଦେନ୍ ଚାଲନ୍ତୁ ପୁଅ ପିଇ ଦଉ, ତାପରେ ମୁଁ ଖାଇସାରେ ତାପରେ ଆପଣମାନଙ୍କ ସହିତ ରେସିପି ମୋର ସେୟାର କରିବି।
Bye bye.
Bye bye. ତ ଏଠି ଦେଖନ୍ତୁ, ମୁଁ ତ ଖାଇକି ପଳେଇ ଆସିଲିଣି। ଏବେ ଯାଉଛି ଯେଉଁ ହାଲୁଆ ବନେଇବା ପାଇଁ କହିଥିଲି। ତ ଦେଖନ୍ତୁ, ମୁଁ ଯେଉଁ ଗାଜର ଜୁସ୍ ବାହାର କରିଥିଲି, ସେ ବଳକା ଗାଜର ନେଇଛି, ଆଉ ଅମୁଲର ଘିଅ ନେଇଛି, କ୍ଷୀର ନେଇଛି। ଆଉ ମୋ ପୁଅକୁ ବ୍ରେଡ଼୍ ଦିଏ ଖାଇବା ପାଇଁକା ସ୍କୁଲକୁ, ତ ସେ ବ୍ରେଡ଼ର ସାଇଡ଼୍ ଗୁଡ଼ାକ ମୁଁ ତାକୁ ଦିଏନି, ସେଇଟାକୁ ରଖିଥିଲି, ତ ସେଇଟା ନେବି, ଆଉ ଚିନି ଏତିକି। ଯେହେତୁ ଏଇଟା ମୋର ଟିକେ ଫ୍ଲେଭର୍ ବାଲା ଅଛି ପାଉରୁଟିଟା, ବ୍ରେଡ଼ଟା ଅଛି, ମିଠା ବ୍ରେଡ଼୍ ଅଛି, ତ ସେଥିପାଇଁ ମୁଁ କିଛି ଇଲାଇଚି ପାଉଡ଼ର ହେରିକା ନେଉନି। ତ ଫ୍ରାଇଂ ପ୍ୟାନ୍ଟେ ବସେଇ ନେଇଛି ଗ୍ୟାସ୍ରେ। ତାପରେ ପ୍ୟାନ୍ ଗରମ ହେଲା ପରେ ମୁଁ ଘିଅ ଦେଇଦେଇଛି, ଗୁଆ ଘିଅ ଦେଇଛି, ଗୋଟେ ଚାମଚ ଦେଇଛି, ମୁଁ ବେଶୀ ଘିଅ ନେଇନି। ଯିଏ ବେଶୀ ଘିଅ ଖାଇବା କଥା ବେଶୀ ଘିଅ ନେଇପାରିବେ। ତ ଘିଅ ଟିକେ ଗରମ ହେଇଗଲା ପରେ ମୁଁ ସେ ଯେଉଁ ଗାଜରଟା ତାକୁ ପକେଇକି ମୁଁ 2ରୁ 3 ମିନିଟ୍ ଭାଜିବି, ତାଠୁ ବେଶୀ ବି ଭାଜିବିନି। ଆପଣମାନେ ଭାବୁଥିବେ ଏଥିରେ ଅଦା ବି ଗ୍ରାଇଣ୍ଡିଙ୍ଗ ହେଇଥିଲା। ତ ଏଇଟା ବନେଇକି କେବେ ଖାଇବେ, ଦେଖିବେ ଆର ଅଦାର ସ୍ମେଲ୍ ଟୋଟାଲି ରହିବନି, ଅଦାର ସ୍ମେଲ୍ ଟୋଟାଲି ଆସିବନି। ତ ଏମିତି କରିକି ମୁଁ 2ରୁ 3 ମିନିଟ୍ ୟାକୁ ଭାଜି ନେବି। ମୁଁ ଗ୍ୟାସ୍ଟାକୁ ସ୍ଲୋ ରଖିବିନି, ମିଡ଼ିୟମ୍ ଆଞ୍ଚରେ ରଖିକି ୟାକୁ ଟିକେ ଭାଜି ନେବି। ତଳଟା ଟିକେ ଲାଗି ଲାଗି ମୋର ଯାଉଛି, କାହିଁକିନା ଯେହେତୁ ଟିକେ କମ୍ ଅଛି ଘିଅ, ତ ସେଥିପାଇଁ ଲାଗିଯାଉଛି। ଆପଣମାନେ ଦେଖିକି ପୁରା ବନେଇବେ ଯଦି ଆପଣମାନେ ବନାନ୍ତି। ତ ତାପରେ ଟିକେ ଭାଜିଲା ପରେ ମୁଁ ଦେଖନ୍ତୁ ବ୍ରେଡ଼୍ ଗୁଡ଼ା ରଖିଥିଲି, ବ୍ରେଡ଼୍କୁ ପକାଇଦେଲି। ବ୍ରେଡ଼୍କୁ ଟିକେ ଏମିତି ମିଶାଇ ନେବି ତା ସହିତ, ବ୍ରେଡ଼୍କୁ ସେମିତି ଭାଜିବାର ନାହିଁ। ତ ବ୍ରେଡ଼୍ ଟିକେ ମିଶାଇ ଦେଲା ପରେ ମୁଁ ଯେଉଁ କ୍ଷୀର ରଖିଛି, ତ ସେଇ କ୍ଷୀରକୁ ନେବି। କ୍ଷୀର ବି ମୁଁ କ୍ୱାଣ୍ଟିଟି କମ୍ ନେଇଛି, ଯେହେତୁ ମୋର ଏସବୁ ଜିନିଷ କ୍ୱାଣ୍ଟିଟି କମ୍ ଅଛି, କ୍ଷୀର ବି ବହୁତ କମ୍ ନେଇଛି। ତ ଏଠି ଦେଖନ୍ତୁ, ମୁଁ ଯେଉଁ କ୍ଷୀର ରଖିଥିଲି, ତ କ୍ଷୀର ସବୁକୁ ନେଇଗଲି। ତ କ୍ଷୀର ଦେହରେ ପାଉରୁଟିଟା ଭଲ ଭାବରେ ପୁରା ମିଶାଇ ଦେବା, ପୁରା ପାଉରୁଟିଟା ବି ପୁରା ମେଲ୍ଟ ହେଇଯିବ, ଫିଟି ବି ଯିବ କ୍ଷୀରରେ। ତ ମୁଁ ଏମିତି କ୍ଷୀରରେ ତାକୁ ଭଲ ଭାବରେ ମିଶାଇ ନେଉଛି। ତ ଏଇଠି ଦେଖନ୍ତୁ, ମୁଁ ମିଶାଇ ନେଲା ପରେ ମୁଁ ଦେଖିଲି କି କ୍ୟାମେରା ମୋତେ ଗୋଟେ ହାତରେ ଧରିକି ଫୋନ୍ ବନେଇବାଟା ବହୁତ ପ୍ରୋବ୍ଲେମ୍ ହେଲା, ତ ସେଥିପାଇଁ ମୁଁ ଟିକେ ସେଟ୍ କରି ନେଇଛି ଗୋଟେ ଡବା ଦେହରେ ରଖିକି। ତ ଏଇଟା ଦେଖନ୍ତୁ, କ୍ଷୀର ପକାଇଲା ପରେ ମୁଁ ଏମିତି କିଛି ସମୟ ଟିକେ ଘାଣ୍ଟିବି, ଟିକେ କ୍ଷୀରଟା ମାନେ ଶୁଖିବା ଯାଏଁ, ତା ସହିତ କ୍ଷୀରଟା ପାଉରୁଟି ଆଉ ବ୍ରେଡ଼୍କୁ ବ୍ରେଡ଼୍ ପିଇଯିବା ପର୍ଯ୍ୟନ୍ତ କ୍ଷୀର ମୁଁ ଏଟାକୁ ଭାଜିବି ମିଡ଼ିୟମ୍ ଆଞ୍ଚରେ ଗାଜରଟାକୁ, ଗାଜର ଆଉ ବ୍ରେଡ଼୍କୁ।
ତ ସେତିକିବେଳେ ମୁଁ ଚିନି ଦେବି। ଚିନି ବି ବହୁତ କମ୍ ନେଇଛି, କାହିଁକିନା ଯେହେତୁ ବ୍ରେଡ଼ଟା ମିଠା ଅଛି, ତ ମିଠା ବ୍ରେଡ଼୍ ନେଇଛି, ତ ସେଥିପାଇଁ ଚିନି ବି ବହୁତ ଅଳ୍ପ ନେଇଛି, ଜମା 2 ଚାମଚ ନେଇଛି। ଆହୁରି ବି କମ୍ ନେଇଥିଲେ ହେଇଥାନ୍ତା, କିନ୍ତୁ 2 ଚାମଚ ନେଇଛି। ଚିନି ପକାଇକି ଆକୁ ମିଶାଇ ନେବି। ଆପଣମାନେ ଚାହିଁଲେ ଏଇ ଟାଇମ୍ରେ ବି ଆଉ ଗୋଟେ ଚାମଚ ଘିଅ ଦେଇପାରିବେ, କିନ୍ତୁ ମୁଁ ବେଶୀ ଘିଅ ଦେଇନି, କାହିଁକିନା ପୁଅ ଟିକେ ଖାଇଲା ବେଳକୁ ତାକୁ ଘିଅ ଘିଅ ଗନ୍ଧଉଛି, କହୁଛି ମାମା ଏରା ଗନ୍ଧଉଛି, ତ ଖାଉନି। ସେଥିପାଇଁ ମୁଁ ଅଳ୍ପ ଘିଅ ଦେଇଛି। ଆପଣମାନେ ଚାହିଁଲେ ଟିକେ ଘିଅ ନେଇପାରିବେ। ତ ମୋର ଏଇଟା ଭାଜି ହେଇଗଲାଣି। ତ ଏବେ ମୁଁ ଡ୍ରାଏ ଫ୍ରୁଟ୍ସରେ କିଛି କାଜୁ ରଖିଛି, କାଜୁ ଟିକେ ପକାଇବି। ଯେହେତୁ ବ୍ରେଡ଼ରେ ଟୁଟି ଫୁଟି ଥିଲା, ତ ଟୁଟି ଫୁଟି ଅଛି, ତ ସେଥିପାଇଁ ମୁଁ ବେଶୀ କିଛି ଡ୍ରାଏ ଫ୍ରୁଟ୍ସ ପକାଉନି। ତାର ବେଶୀ କିଛି ପକାଇଲେ ବି ପୁଅ ଖାଇବନି, ଖାଲି କାଜୁଟା ସିଏ ଖାଇବାକୁ ଭଲ ପାଏ। ତ ସେଥିପାଇଁ କାଜୁ 5ଟା କାଜୁ ତାକୁ ଛୋଟ ଛୋଟ କାଟିକି ମୁଁ ନେଇଯାଇଥିଲି। ଆପଣମାନେ ଚାହିଁଲେ ଅଲଗା କିଛି ଡ୍ରାଏ ଫ୍ରୁଟ୍ସ ବି ପକାଇ ପାରିବେ। ତା ଏଇ ଡିଶ୍ଟା ନା 5ରୁ 7 ମିନିଟ୍ ଭିତରେ ପୁରା ରେଡ଼ି ହେଇଯିବ। ବେଶୀ ସମୟ ଆମର ଗାଜର ଭାଜିବାର ନାହିଁ, କିଛି ନାହିଁ। ଅଳ୍ପ ଟିକେ ଭାଜି ଦେଇକି ତା ଦେହରେ ବ୍ରେଡ଼୍, କ୍ଷୀର ଏମିତି ପକାଇକି ମୁଁ ଯେମିତି କଲି ସେମିତି ବନାନ୍ତୁ। କେବେ ବନେଇକି ଟେଷ୍ଟ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ ଆପଣମାନେ ଚାହିଁଲେ ଟିକେ ଲୁଣ ବି ପକାଇ ପାରିବେ, ତ ମୁଁ ଲୁଣ ପକାଇନି। ଏବେ ଦେଖନ୍ତୁ, ମୋର ଗାଜର ହାଲୁଆ ହେଇଗଲା, ଗାଜର ବ୍ରେଡ଼୍ ହାଲୁଆ ବନିକି ରେଡ଼ି ହେଇଗଲା। ତ କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ। ଆଉ ଏଇସବୁ ଆକୁ କ'ଣ କରିବେ ନା, ଆପଣ ଚାହିଁଲେ କେକ୍ ଟିନ୍ରେ ଟିକେ ଚାରିକର ଘିଅ ମାରିଦେବେ। ଘିଅ ମାରିକି କେକ୍ ଟିନ୍ରେ ପୁରା ଏମିତି ନେଇଯିବେ, ତ ଫ୍ରିଜ୍ରେ ରଖିଦେବେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ। ତାପରେ ତା ସାଇଡ଼୍କୁ କଟ୍ କରି, ମାନେ ସାଇଡ଼୍ରେ ଟିକେ ଛୁରୀ ମାରି ନେବେ। ତାପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ତାପରେ ତାକୁ କାଟିକି ବି ଖାଇବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ ଆଉ ଟେଷ୍ଟି ବି ଲାଗିବ। ଆପଣମାନେ ଥରେ ନିଶ୍ଚିନ୍ତ ଘରେ ବନେଇକି ଖାଆନ୍ତୁ। ତ କେମିତି ଲାଗୁଛି ମୁଁ ଯେଉଁ ବ୍ରେଡ଼୍ ହାଲୁଆଟା ବନେଇଲି, ବ୍ରେଡ଼୍ ଆଉ କ୍ୟାରେଟ୍ର ଯେଉଁ ହାଲୁଆଟା ବନେଇଲି, ଆପଣମାନଙ୍କୁ କେମିତି ଲାଗିଲା ଆଉ ତା ଲୁକ୍ଟା କେମିତି ଦେଖାଯାଉଛି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।